ଭଲ ହେଲା, ବହୁତ ଦିନ ପରେ ବାଲେଶ୍ୱର ବସ୍ ଷ୍ଟାଣ୍ଡଟା ପୁରା ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଯେଉଁ ନୂଆ ତିଆରି ହେଇଛି DRDO road.
ଟିକେ ଭାଇ ବାହାର କରିବ।
ହଁ, ତମର ଆସିବ। ଯିବେ କି ମଉସା? କୁଆଡ଼େ ଯିବେ?
ମୁଁ ଯିବି ଏଇ ମଉସା।
ହଉ, ଆସନ୍ତୁ।
ସକାଳୁ ବ୍ଲଗ କରିବାରେ ବ୍ୟସ୍ତ।
ଯେ ଓଭରବ୍ରିଜ ତଳ ମାର୍କେଟ ଆପଣମାନେ ବାଲେଶ୍ୱରରେ ସମସ୍ତେ ଜାଣିଥିବେ, ଏଠି ସବୁ କିଛି ଜିନିଷ କମ୍ ରେଟ୍ରେ ମିଳେ। ତ ଫକୀରମୋହନ କଲେଜର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହେଲୋ ହାଏ। ଟାଇମ୍ ହେଲାଣି ସେମିତି 7:30 8 ପାଖାପାଖି ହେଇଗଲାଣି। ଆଉ 7:30 8 ବେଳୁ ଖରା କେଉଁ ରେଟ୍ରେ ହେଇଛି ଆପଣମାନେ ଦେଖିପାରୁଥିବେ। କୁଆଡ଼େ ଚାଲିଲ?
ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ବ୍ଲଗ କରିବାରେ ବ୍ୟସ୍ତ।
ହଁ। ଚାଲ ଚାଲ ଚାଲ। ବହୁତ ଦିନ ପରେ ଯେହେତୁ ମୁଁ ବାହାରିଛି ଗାଡ଼ି ନେଇକି, ତ ତେଣୁ ମୁଁ କହିଲି ଆଜି ଭାର୍ଚୁଆଲି ହେଲେ ବି ଆପଣମାନଙ୍କୁ ଆମ ବାଲେଶ୍ୱରଟା ଦେଖେଇବା ଆଉ କ'ଣ କେମିତି ଅଛି ଆମ ବାଲେଶ୍ୱର ହାଲଚାଲ ସେଇଟା ଆପଣଙ୍କ ସହିତ ସେୟାର କରିବା। ଚାଲ, ତ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ, ଯୋଉଟାକି ନୂଆ ଏବେ ତିଆରି ହେଇଥିଲା। ଆଉ ତିଆରି ହେଲା ପରେ ଏମିତି କିଛି ସବୁ କାମ ଚାଲିଛି ଆଉ ବସ୍ ଗୁଡ଼ା ସବୁ ଏପଟ ସାଇଡ଼୍ରେ ସବୁ ଅଛି। ଆଉ ତ ଏଇଟା ରହିଲା ପୁରାଟା ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଯାହାର ଏକ୍ସକ୍ଲୁସିଭ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଏଇଠି। ଆଉ ଆପଣ ଦେଖିପାରୁଥିବେ ସବୁ ପ୍ଲାଟଫର୍ମ ଟାଇପ୍ର ବି କରାହେଇଛି ଯେ ବସ୍ ଗୁଡ଼ା ସବୁ ଠିଆ ହେବା ପାଇଁ। ଯାଉ ଭଲ ହେଲା, ବହୁତ ଦିନ ପରେ ବାଲେଶ୍ୱର ବସ୍ ଷ୍ଟାଣ୍ଡଟା ପୁରା ଚେଞ୍ଜ ହେଇଗଲା। ମୁଁ ବି ବହୁତ ଦିନ ହେଲା ଆସିନଥିଲି ଏପଟକୁ, ସେଇଟା ଭାଙ୍ଗିକି ପୁରା ନୂଆ ବନା ହେଇଛି। ଚାଲ ଭାଇ, କଥା ହେବେ ବୋଲି। ଚାଲ, ଏମିତି ଟାଇପ୍ର ତିଆରି ଚାଲିଛି ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡଟା। ଏପଟ ସାଇଡ଼ଟା ତିଆରି ସରିନି, ତିଆରି ପୁରାଟା ସରିଯାଉ, ତାପରେ ଟ୍ରାଏ କରିବା ଗୋଟେ ପ୍ରପର ଭିଡ଼ିଓ ବନେଇବା ପାଇଁ ଯେ କ'ଣ କେମିତି ଅଛି ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡଟା। ଆପଣମାନେ ଯଦି ଓଡ଼ିଶା ସାରାରୁ ଯେଉଁଠି ବି ଆସୁଛନ୍ତି ବା ୱେଷ୍ଟବେଙ୍ଗଲରୁ ଯେଉଁଠି ବି ଆସୁଛନ୍ତି, ଆପଣମାନଙ୍କୁ ବସ୍ ଆରାମସେ ପାଇଯିବେ। ଏହେ, ପୁରା ଛିଟକେଇ ଦେଲା କାଦ। ଏ ଭାଇ, କି ଧୂଳିରେ, ଇସ୍। ତ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଫକୀର ମୋହନ ଗୋଲେଇ ବାଲେଶ୍ୱର। ତ ଆଜି ବି ସେମିତି କିଛି ନାହିଁ, ବହୁତ ଦିନ ହେଲା ଯେହେତୁ ମୋଟୋ ବ୍ଲଗ୍ ହେଇନଥିଲା, ତ ତେଣୁ ମୁଁ କହିଲି ଆଜି ଆମେ ଯିବା ଆଉ ବାଲେଶ୍ୱର ଟାଉନଟାକୁ ଟିକେ ବୁଲିକି ଆସିବା। ହଁ, ଚାଲିଛି, ଆସୁଛି ଆସୁଛି। ହାଇ କରିଦିଅ, ହାଇ କରିଦିଅ। ହଁ, ଆସିଛି। ହେଇ ବା ଅନ୍ ଅଛି, ହେଇ ଦେଖୁନ।
ମୁଁ ବଣ୍ଟିକି ଜିରୋ ଦେଖାଅ।
ହଁ, ଅଛି ଜିରୋ।
ଚାଲି ଆମର ଜଣ ଟିକେ ଭାଇ ବାହାର କରିବ।
ହଁ, ତମର ଆସିବ ତମର। ଚଲୋ, ସୋଲରେ ତ ପେଟ୍ରୋଲ ପକା ସରିଲା, ଏବେ ଆମେ ଯିବା ସେପଟେ। ଆଉ ଏଇଟା ଖରା ଏତେ ରେଟ୍ରେ ହେଇଛି, ପୋଲିସ ଭାଇମାନେ ସବୁ ସେପଟ ସାଇଡ଼୍ରେ ଠିଆ ହେଇଛନ୍ତି, ଟ୍ରାଫିକ୍ ଭାଇମାନେ। ଶୁଣିଥିଲେ ଯେ ଗୋଟେ ଇଲେକ୍ଟ୍ରିକ୍ ବସ୍ ଚାଲିଛି ଆମ ବାଲେଶ୍ୱରରେ, କିନ୍ତୁ ମୁଁ ସେଇଟା କେବେ ବି ଦେଖିବାକୁ ସୁଯୋଗ ପାଇନି। ତ ଆପଣଙ୍କ ଭିତରୁ କେହି ଯଦି ସେ ଇଲେକ୍ଟ୍ରିକ୍ ବସ୍ଟା ଦେଖିଥିବେ, ତ ତେବେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଗଣେଶ ପୂଜା ପାଖରୁ ଚାଲିଲାଣି ସେଟା, କିନ୍ତୁ ମୁଁ ସେଇଟା କେବେ ଦେଖିବାକୁ ଚାନ୍ସ ପାଇନି। ଏଇଟା ରହିଲା ଆମ ବାଲେଶ୍ୱର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ଭାଇ, କୁଆଡ଼େ? ଏପଟେ ଯିବା କଥା ସିଧା ପଳେଇଲାଣି। ତ ଏଇଭଳିଆ ଖାଲି ଖାଲି ଆଉ ଆକ୍ସିଡେଣ୍ଟ ହୁଏ ନା। ତ ମୁଁ ପଳେଇ ଆସିଛି ଆମ ITI ଛକରୁ ଟିକେ ଆଗକୁ। ଆଉ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ସବୁ ଆଳୁ, ପିଆଜ, ଅଦା ରସୁଣ ଦୋକାନ, ପନିପରିବା ଦୋକାନ, ଫଳ ଦୋକାନ ସବୁଗୁଡ଼ା ଏପଟ ସାଇଡ଼କୁ ଉଠି ଆସିଛି। ଆମ ଫାଣ୍ଡି ଛକରେ କହିବାକୁ ଗଲେ ଅଧେ ଦୋକାନ ସବୁ ଏଇପଟ ସାଇଡ଼କୁ ଉଠି ଆସିଛି। ଏଗୁଡ଼ା ସବୁ ଆହୁରି ତିଆରି ହେଉଛି। ଯାଉ ଭଲ ହେଲା ଯେ ଫାଣ୍ଡି ଛକରେ ବହୁତ ରୋଡ଼ ମାନେ ବହୁତ ସେପଟେ ଜାମ୍ ହେଉଥିଲା, ତ ତେଣୁ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ ଏମିତି ସବୁ ଷ୍ଟଲ୍ ଗୁଡ଼ା କରିକି ସବୁ ଦେଇଦେବ ଭଡ଼ା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ବହୁତ ଭଲ ଷ୍ଟେପ୍ଟା ନେଇଛି। ଏଇଠି ଏଇଠି ଏଇଠି। ଏ ଭାଇ ଲିଫ୍ଟ ମାଗୁଛନ୍ତି, ମୁଁ କହିଲି ମୁଁ ତ ଏଇଠି ବୁଲୁଛି, ମୁଁ ତମକୁ ନେଇକି କୁଆଡ଼େ ଯିବି? ମାନେ ଆଗଟା ରହିବ ତାମୁଳିଆ ବ୍ରିଜ୍, କିନ୍ତୁ ଆଜି ଆମେ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବା।
ଆଚ୍ଛା।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଯେଉଁ ନୂଆ ତିଆରି ହେଇଛି DRDO road. ଆପଣ ଦେଖିପାରୁଥିବେ ଏଇପଟ ରୋଡ଼ଟା ଆଗକୁ ଯାଇଛି, ଏଟା ତାମୁଳିଆ ବ୍ରିଜ୍ ପାର ହେଇକି କୁରୁଡ଼ା ପାଖରେ ବାହାରିଛି। ଆଉ ଏପଟ ସାଇଡ଼୍ ରୋଡ଼ଟା ଏଟା ଯାଇଛି ସୁନ୍ଦରୀ ପାଖରେ ବାହାରିଛି। ତ ଆମେ ଏବେ ଏଇପଟ ଦେଇକି ଯିବା। ଆପଣ ଦେଖିପାରୁଥିବେ ଏଇପଟ ରୋଡ଼ଟା କ'ଣ କେମିତି ହେଇଛି। ତ ଏଇଟା ଯେହେତୁ ନୂଆ ତିଆରି ହେଇଛି, ନୂଆ ତିଆରି ମାନେ ଏଟାକୁ ମୁଁ ବୋଧେ 1 ଇୟର୍ ଆଗରୁ ଗୋଟେ ବ୍ଲଗ୍ ପକେଇଥିଲି ଯେ ଏଇଟା କ'ଣ କେମିତି ତିଆରି ଚାଲିଛି। ଆଉ ଏବେ ଟାଇମ୍ରେ ଆପଣ ଦେଖିପାରୁଥିବେ ରୋଡ଼ଟା ପୁରା ନୂଆ ଚକାଚକ ହେଇଯାଇଛି। ତ ଏଇପଟ ସାଇଡ଼୍ ରୋଡ଼ଟା କହିବାକୁ ଗଲେ ଏଇଟା ବାଲେଶ୍ୱର ଟାଉନଠୁ ପୁରା ବାହାରେ, ଆଉ ଏଇଟା ପୁରା ଗୋଟେ ଆପଣ ଷ୍ଟ୍ରେଟ୍ ରୋଡ଼ ପାଇଯିବେ ଆଉ ଫାଙ୍କା ରାସ୍ତା। ଏଇଟା ପୁରା ବିଲ, ଦିପଟ ସାଇଡ଼୍ ବିଲ, ବିଲ ଭିତରେ ଦେଇକି ତିଆରି କରାହେଇଛି ରୋଡ଼ଟା। ସେଇଟା ଆମର ଯେଉଁ ନୂଆ ପଦ୍ମାବତୀ ୱାଟର ପାର୍କ କରାହେଇଛି, ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କର ତାର ଗେଟ୍ଟା କରାହେଇଛି। ଆଉ ଏଇପଟ ଯୋଉ ରହିଲା ପଦ୍ମାବତୀ ପାର୍କକୁ ଯିବା ପାଇଁ ରାସ୍ତାଟା। ତ ଯେଉଁମାନେ ବି ବାଲେଶ୍ୱର ବାହାରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ସେମାନେ ଯଦି ୱାଟର ପାର୍କକୁ ଆସିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନେ କୁରୁଡ଼ା ଦେଇକି, ମାନେ ମୁଁ ଯେଉଁପଟେ ଆସିଲି ସେପଟେ ଦେଇକି ଆରାମସେ ଆସିପାରିବେ। ବାଲେଶ୍ୱରରୁ କେହି ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ରାତି 8ଟା 9ଟା ପରେ ଏପଟ ସାଇଡ଼କୁ ଏକା ଆସନ୍ତୁନି, ଏଇଟା ମୋର ଗୋଟେ ଆପଣମାନଙ୍କୁ ଅନୁରୋଧ ରହିବ। ଏଇଟା ଯାଇଛି ଆମର ଗୋପାଳପୁର ଆଡ଼କୁ ଏ ରାସ୍ତାଟା। ଯିବେ କି ମଉସା? କୁଆଡ଼େ ଯିବେ?
ମୁଁ ଯିବି ଏଇ ମଉସା।
ହଉ, ଆସନ୍ତୁ। ଘର କୁଆଡ଼େ ଆପଣଙ୍କର?
ଆମ ଘର ବଡ଼ିକା ପଡ଼ୁଥିଲୁ।
ଓହୋ, ଏବେ କୁଆଡ଼େ ଯିବେ?
କାମ କରୁଛୁ।
ହଁ।
ଏଟା ହେଉଛି ପୁରା ଡାଇରେକ୍ଟ।
DRDO।
ଦିଆହେଇଛି ପୁରା।
ପୁରା DRDO ପଡୁଛି। ଟାଉନ ବାଟେ ଗଲେ ଜାମ୍ ହଉଥିଲା, ଏଇପଟେ ତାଙ୍କର ପଳେଇ ଯିବେ। ଆଉ ଏଇଠି ଓହ୍ଲେଇବେ ତ? ହଉ, କୁଆଡ଼େ ଯିବେ ଦେଇ କୁଆଡ଼େ ଏବେ? ଏଇଠି ଯିବେ ତ?
ଚାଲ, ଏଠି ମଉସାଙ୍କୁ ଜଣେ ଲିଫ୍ଟ ଦେଇଦେଲେ। ତ ଏଗୁଡ଼ା ମୁଁ ମାନେ ଭଗବାନଙ୍କ ଇଚ୍ଛା। ତ ଆମେ ସେପଟ ସାଇଡ଼କୁ ଗଲେ, ଡିଆରଡିଓ ରୋଡ଼ ଦେଇକି ଏଠିକି ଆସିଲେ, ଆଉ ତାଙ୍କର ମୋ ସହିତ ଆଜି ଆସିବାର ଅଛି ଏତେ ବାଟ ପର୍ଯ୍ୟନ୍ତ ଲିଫ୍ଟ ନେଇକି। ତ ତେଣୁ ସବୁକିଛି ଭଗବାନଙ୍କ ଇଚ୍ଛା। ତ ମୁଁ ଆଜି ବି ପ୍ଲାନ୍ କରିନଥିଲି 1% ଯେ ଆମେ ଆଜି ସେପଟ ସାଇଡ଼୍ ଡିଆରଡିଓ ରୋଡ଼ ଆଡ଼କୁ ଯିବା ବୋଲି। ତ ହଠାତ୍ କିନା ବି ମୋର ମାଇଣ୍ଡକୁ ଆସିଗଲା, ତ ତେଣୁ ଆମେ ସେପଟ ସାଇଡ଼କୁ ଗଲେ। ତ ଏଗୁଡ଼ା ସବୁ ମୁଁ ମାନେ ଭଗବାନଙ୍କ ଇଚ୍ଛା। କାହିଁ ତ ମାନେ ଯେହେତୁ ପୂଜା ରହିଲା ଆଉ 8-10 ଦିନ, ତ ତେଣୁ ବର୍ତ୍ତମାନ ଆମ ବାଲେଶ୍ୱର ସହର ସଜେଇ ହେଉଛି। ଆପଣମାନେ ବାଲେଶ୍ୱରର ଯେକୌଣସି ଗଳି କନ୍ଦିକୁ ଯିବେ, ସବୁଆଡ଼େ କିଛି ନା କିଛି ପୂଜା ପାଇଁ ପ୍ରିପାରେସନ୍ ଚାଲିଥିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର FM college road. ଆଉ ଯେହେତୁ ଏବେ କଲେଜଟା ଖୋଲା ଅଛି, ତ ତେଣୁ ସବୁ ଭାଇ ଭଉଣୀମାନେ ସବୁ କଲେଜ ଚାଲିଛନ୍ତି। ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ତ ଫକୀରମୋହନ କଲେଜର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହେଲୋ ହାଏ। ଆଉ ମୁଁ ବି ଏଇଠି ପଢ଼ୁଥିଲି +2। ଆଉ ଆସିକି ପହଞ୍ଚି ଯାଇଛୁ ବିବେକାନନ୍ଦ ମାର୍ଗ ବାଲେଶ୍ୱର। ଆଉ ଏଇପଟେ ଟିକେ ଯିବା ଟେକ୍ନିକାଲ ଫିଲ୍ଡ ଭିତରକୁ। ଏଠି ପଡ଼ିଛି ବାଲେଶ୍ୱର ବାଣିଜ୍ୟ ମେଳା, ଯୋଉଟାକି ଇଭିନିଂ ଟାଇମ୍ରେ ଖୋଲୁଛି, 8ରୁ 25 ତାରିଖ ପର୍ଯ୍ୟନ୍ତ ପଡ଼ିଛି। ଖ୍ରୀଷ୍ଟିଆନ ହାଇସ୍କୁଲ ବାଲେଶ୍ୱର, ଯୋଉଟାକି ମିଶନ ବୟ ମାନେ ଏବେ ବୟ ଗାର୍ଲ ଉଭୟ ଅଛନ୍ତି। ଦେଖିପାରୁଥିବେ, ବାଉଁଶ ଫାଉଁଶ ସବୁ ବନ୍ଧା ସରିଲାଣି। ଯେହେତୁ ପୂଜା ରହିଲା ଆଉ 8-10 ଦିନ, ତ ତେଣୁ ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି। ମା ଦୁର୍ଗା ଆସିବେ। ଆଉ ଏଇଟା ସବୁ ପେଣ୍ଡେଲ ଗୁଡ଼ା ସବୁ ରହିଲେ। ଏଠି ପୂଜା ହୁଏ, ଆଗରୁ ଗୋଟେ ପୂଜା ହୁଏ, ତାପରେ ଫାଣ୍ଡି ଛକରେ ପୂଜା ହୁଏ। ତ ଆଉ ଏଠି ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି। ଚାଲ, ଆଜି ଯେହେତୁ ଟିକେ ଆସିছে, ଆର ତ ଗୋଟେ ପ୍ରପର ଭିଡ଼ିଓ ବନେଇବା। ଆପଣମାନେ ସବୁ କମେଣ୍ଟ କରି କୁହନ୍ତୁ ଯେ ଏଇ ଓଭରବ୍ରିଜ୍ ତଳେ ଯେଉଁ କ'ଣ କ'ଣ ସବୁ ମିଳୁଛି, ତାର ଗୋଟେ ପ୍ରପର ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ତେବେ ମୁଁ ନିହାତି ଟ୍ରାଏ କରିବି ବନେଇବା ପାଇଁ। ଏଗୁଡ଼ା ସବୁ ଡ୍ରେସ୍ ଦୋକାନ ଅଛି, ତାପରେ ସବୁ ବହୁତ ଦୋକାନ ଗୁଡ଼ା ଅଛି। ଆପଣମାନେ ବହୁତ କମ୍ ରେଟ୍ରେ ଏଠୁ ସବୁ କିଛି ଆଇଟମ୍ ପାଇଯିବେ। ତ ସେଇଗୁଡ଼ାକୁ ଆଉ ଟିକେ ଏକ୍ସପ୍ଲୋର କରିବା ପାଇଁ ମୁଁ ଟ୍ରାଏ କରିବି। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଏମିତି ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ଓଭରବ୍ରିଜ୍ ତଳେ କ'ଣ କ'ଣ ସବୁ ମିଳୁଛି, ତ ମୁଁ ନିହାତି ଟ୍ରାଏ କରିବି ଏମିତି ଟାଇପ୍ର ଭିଡ଼ିଓଟା ବନେଇବା ପାଇଁ। ସାରଥୀ ସଂଘ ଏଟା 20 ତାରିଖରୁ ଷ୍ଟାର୍ଟ ହେଉଛି ପୂଜା, 20, 21, 22, 23, 24, 25। ଚାଲ, ନୂଆ ବଜାର ହାଲଚାଲଟା କିଛି ଏମିତି ଅଛି, ଆପଣମାନେ ର କ୍ଲିପ୍ ଗୁଡ଼ା ଦେଖିଦିଅନ୍ତୁ। ଚલો, ଗେଟ୍ଟା ପଡ଼ିଛି, ଗେଟ୍ଟା ଉଠିବ, ତାପରେ ଯିବା। ଏ ଟ୍ରେନ୍ଟା ଜଷ୍ଟ ଏବେ ଗଲା, ଗୋଟେ ଆସିବନି ଟ୍ରେନ୍, ଖାଲି 5 ମିନିଟ୍ ଠିଆ ହେଇছে, ବୁଲିକି ପଳେଇବା। ଚલો, ଏପଟେ ତ ଗେଟ୍ଟା ଖୋଲିଲାନି, ଆଉ ଏଇପଟ ସାଇଡ଼୍ ଦେଇକି ଗଳାପୋଲ ଦେଇକି ପଳେଇ ଯିବା। ଗାଡ଼ି ଚାଲିଲା ବେଳକୁ ଠିକ୍ ଅଛି, ଠିଆ ହେଲା ବେଳକୁ ଝାଳ, ମାନେ ମୁଣ୍ଡଟା ପୁରା ଝାଳ ହେଇଗଲାଣି। ତ ନୂଆ ବଜାର ଯଦି ଗେଟ୍ ପଡ଼ିଥିବ, ଆପଣମାନେ ଆରପଟ ସାଇଡ଼୍ ଦେଇକି ଫୁଲାଡ଼ି ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନେ ଏଇ ସର୍ଟକଟ୍ଟା ନେଇକି ଯାଇପାରିବେ। ଏଠି ବି ଗୋଟେ ମୁଁ କଣ୍ଡିସନ୍ ଆପଣମାନଙ୍କୁ ଲଗେଇବି, ଯଦି ରାତି 8ଟା 9ଟା ପରେ ଆପଣମାନେ ଏକା ଅଛନ୍ତି, ତ ତେବେ ଏପଟ ସାଇଡ଼କୁ ଆସିବେନି, ଏପଟ ସାଇଡ଼୍ ଦେଇକି ଯିବେନି। ଗଳାପୋଲ ବାଲେଶ୍ୱର, ମାନେ ଉପରେ ରହିଯିବ ରେଲୱେ ବ୍ରିଜ୍, ତଳେ ଆମେ ଗଳିକି ଗଲେ। ତ ତେଣୁ ଏଇଟା ହେଲା ଗଳା ପୋଲ। ଆଉ ବହୁତ ଦିନ ପରେ ଆଜି ଗୋଟେ ହେଲା ମୋଟୋ ବ୍ଲଗ୍। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ବାଲେଶ୍ୱରରେ ଆଉ କୌଣସି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.